ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ପାଇଁ ଆଗକୁ ଅଛି ବଡ଼ ବଡ଼ କ୍ୟାମ୍ପ, ବରୁଣେଶ୍ୱର ମେଳା ଅଛି, ଖଣ୍ଡଗିରି ମେଳା, ଓଳାଶୁଣୀ ଗୁମ୍ଫା ମେଳା, ଏସବୁ ବଡ଼ ବଡ଼ ମେଳା ଅଛି। ଏସବୁ ମେଳାରେ ମଧ୍ୟ ଅନେକ ଯାତ୍ରାପାର୍ଟି ମଧ୍ୟ ଅଛି। ତୁ ମୋ ବଜରଙ୍ଗୀ ଟକ୍କର ଦେଇପାରିବ ତ?
କିଏ କହିବ? ଆଜି ମଞ୍ଚସ୍ଥ ହେଲା।
ମାନେ ଦର୍ଶକମାନେ ଯାହା କରିବେ।
ଦର୍ଶକଙ୍କ ବିନା ଗୋଟେ କଳାକାର ହଉ, ଗୋଟେ ଖେଳାଳି ହଉ, କିଛି ମାନେ ନାହିଁ।
ନାଇଁ, ଆମେ ଦେଖିଛୁ ଯେତେବେଳେ ଗତ ବର୍ଷ ଖଣ୍ଡଗିରି ତୁଳସୀ ଗଡାଟା ଆପଣ କାମ କରୁଥିଲେ।
ଗତ ବର୍ଷ
ସୂର୍ଯ୍ୟ ମନ୍ଦିରରେ ଥିଲେ, ହାଇଦରରେ ଥିଲେ, ତା ପୂର୍ବ ତୁଳସୀ ଥିଲେ। ଲଗାତାର ଦୁଇ ରାତି ମଧ୍ୟ ଦିନ ମାନେ ସଞ୍ଜଳ ହୁଏ, ରାତିରେ ମଧ୍ୟ ଯାତ୍ରା ପାର୍ଟି ଡବଲ ଶୋ ହୁଏ।
ଡବଲ
ଏଥର ମଧ୍ୟ ଲାଗୁଛି ଆପଣଙ୍କୁ ତୁ ମୋ ବଜରଙ୍ଗୀ
ଡବଲ ଶୋ ଗତ ବର୍ଷରୁ ଉଠି ଯାଇଛି, ଡବଲ ଶୋ ଆଉ ହଉନି।
ହେଇପାରିବ ନାହିଁ?
ନା।
ଗୋଟେ ଅନେକ କଥା ମନକୁ ପ୍ରଶ୍ନ ଆସେ, ଏତେ ଯାତ୍ରା ଜଗତରେ ବହୁତ କଳାକାର ଅଛନ୍ତି, କିନ୍ତୁ ପୀୟୁଷକୁ ନେଇକି ଅନେକ ଲୋକ ଦିବାନା ଅଛନ୍ତି। ଏଇ ଭଲ ପାଇବାଟା ମଧ୍ୟ କାହିଁକି ଏତେ ମିଳେ?
ସେଇଟା ବେଟର ଦର୍ଶକମାନେ କହିପାରିବେ।
ପ୍ରଶ୍ନ ଏଇଟା।
ବାସ୍, ଗୋଟେ କଳାକାର ହିସାବରେ ଦର୍ଶକମାନଙ୍କର ଭଲ ପାଇବା ନିହାତି ଦରକାର। ମୁଁ ସେତିକି ସବୁବେଳେ ଚାହେଁ ଯେ ମୋତେ ଦର୍ଶକଙ୍କ ଭଲ ପାଇବା ମିଳୁ। ଯେହେତୁ ଦର୍ଶକଙ୍କ ବିନା ତ ଆମେ କିଛି ନୁହେଁ। ଦର୍ଶକଙ୍କ ପାଇଁ କାମ କରିବା ଏବଂ ତାଙ୍କ ଭଲ ପାଇବା ସାଉଁଟିବା, ସେଇ ଅଭିଯାନଟା ମରିବା ପର୍ଯ୍ୟନ୍ତ ଚାଲି ରହିବ।